ସମଲେଇ ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ସମଲେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ସମଲେଇ ଯୋଜନା ପାଇଁ ସମ୍ବଲପୁର ବାଲିବନ୍ଧାରୁ ସମଲେଇ ମନ୍ଦିର ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁମାନେ ବାପ ଅଜା ଅମଳରୁ ଘର ଦ୍ୱାର କରି ରହିଆସିଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସେମାନେ ବର୍ତ୍ତମାନ ବିସ୍ଥାପିତ ହେବାକୁ ଯାଉଛନ୍ତି। ତେଣୁ ଆଜି କମଲି ବଜାରର ଶହ ଶହ ମହିଳା, ଶହ ଶହ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି। କମଲି ବଜାରର ସମଲେଇ ଯୋଜନା ପାଇଁ ତ କ'ଣ ପାଇଁ ଆସିଛନ୍ତି, ତା ବାବଦରେ ବିପଦ କହିବେ।
ସମଲେଇ ଯୋଜନା ବାବଦରେ ଆପଣମାନେ ଜାଣିଥାଇ ପାରନ୍ତି, କିନ୍ତୁ ଆମର ସମଲେଇ ଯୋଜନା ବାବଦରେ ଆଫେକ୍ଟେଡ୍ ଏରିଆର ଲୋକମାନଙ୍କର, କିନ୍ତୁ ମୋର ବିଶ୍ୱାସ ସମ୍ବଲପୁରର କୌଣସି ଲୋକମାନଙ୍କର ସମଲେଇ ଯୋଜନା ବିଷୟରେ କିଛି ଆଇଡ଼ିଆ ନାହିଁ। କାହିଁକି ନାହିଁ? ସେମାନେ ଯେଉଁଟା ଶୁଣୁଛନ୍ତି କେଉଁ ପେପରରୁ, କେଉଁ ଟିଭିରୁ ଶୁଣୁଛନ୍ତି। ସରକାରଙ୍କୁ ବାରମ୍ବାର ଲାଷ୍ଟ 4-5 ମାସ ହେଲା ମଗାଗଲା ପରେ ବି ସେମାନେ ତାକୁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ତାଙ୍କର ଅକ୍ଷମତା ପ୍ରକାଶ କରୁଛନ୍ତି। ତେଣୁ କିନ୍ତୁ ଲୋକମାନଙ୍କର ଘରକୁ ଯାଇକି ସେମାନେ ବାରମ୍ବାର କହୁଛନ୍ତି, ତୁମେ ଡିସେମ୍ବର ମାସରେ, ନଭେମ୍ବର ମାସରେ ଘର ଛାଡ଼ିଦିଅ। ଏଇଟା ଆମ ଦ୍ୱାରା ସମ୍ଭବ ନୁହେଁ। ଆମ ସରକାରଙ୍କୁ ବହୁତ ବିନୀତ ଅନୁରୋଧ ଯେ ତାଙ୍କର ଯେଉଁଟା ପ୍ଲାନ୍ କରିଛନ୍ତି ସମଲେଇ ଯୋଜନା ବାବଦରେ, ତା ବିଷୟରେ ପ୍ରଥମେ ସେ ଲୋକମାନଙ୍କୁ, ସର୍ବସାଧାରଣଙ୍କୁ ଏବଂ ଏଫେକ୍ଟେଡ଼ ଏରିଆ ଲୋକମାନଙ୍କୁ ତାର ପ୍ରପର ନଲେଜଟା ସେ ଦିଅନ୍ତୁ। ସେଇଥିପାଇଁ ଆମେ ଆଜି ଆସିକି ଏଠି କଲେକ୍ଟର ମହୋଦୟଙ୍କୁ ଆମେ ଗୋଟେ ଅନୁରୋଧ ପତ୍ର ଦେଇଛୁ, ଆମର ଅବଜେକ୍ସନ୍ ଦେଇଛୁ, ଆମର ଦୁଃଖ ଗୁହାରି ଜଣେଇଛୁ। ତା ବାବଦରେ ସେ ଯାହା କହିବାର କଥା, ଯାହା କରିବାର କଥା, ଯାହା ଉଚିତ ମନେ କରିବେ ସିଏ କରିବେ।
ତ ସାର୍, ସରକାର ପାଖରେ ଆପଣ କ'ଣ ଦାବି ରହିବ?
ଆଜ୍ଞା?
ସରକାରଙ୍କ ପାଖରେ ଆପଣ କ'ଣ ଦାବି ରହିବ?
ସରକାରଙ୍କ ପାଖରେ ଆମର ଏଇଟା ଦାବି ଯେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉ, ଆମର ଆପତ୍ତି ନାହିଁ। କିନ୍ତୁ ପର୍ଯ୍ୟଟନ ବିକାଶ ନାଁରେ ସମଲେଇ ମାଆଙ୍କର ନାଁଟା ଯୋଡ଼ିକି ଲୋକମାନଙ୍କୁ ମାନସିକତାର ଗୋଟେ ଫାଇଦା ନେଇକି ଭଗବାନଙ୍କ ନାଁରେ ବା ଠାକୁରାଣୀଙ୍କ ନାଁରେ ସେମାନେ ଯେଉଁ ଏକ୍ସପେନ୍ସନ୍ ପ୍ରୋଗ୍ରାମ କରିବେ ବୋଲି କହୁଛନ୍ତି, ସେଟା ବି କରନ୍ତୁ। କିନ୍ତୁ କୌଣସି ଲୋକର ଘର ଦ୍ୱାର ଭାଙ୍ଗିକି ଶହ ଶହ ବର୍ଷର ସେମାନେ ଏଇଟା କରିବା ଉଚିତ ନୁହେଁ। ଏଇଟା ଅମାନବିକତା କାର୍ଯ୍ୟକ୍ରମ। ଡେଭଲପମେଣ୍ଟ ନାଁରେ ଏଠିକାର ରାସ୍ତା, କଲେଜ, ହସ୍ପିଟାଲ, ଓଭରବ୍ରିଜର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। ଅନେକ ଜାଗା ଖାଲି ପଡ଼ିଛି, ତାର ଉନ୍ନତିକରଣ ହେଉନାହିଁ। ଏଇଟା ଗୋଟେ ପର୍ଯ୍ୟଟନ ବିକାଶ ନାଁରେ କିଛି ମୁଷ୍ଟିମେୟ ଲୋକଙ୍କର ଏଜେଣ୍ଡା ସାଟିସ୍ଫାଏ କରିବା ପାଇଁ ଏଇ କାର୍ଯ୍ୟଟା କରାହେଉଛି। ତେଣୁ ସରକାରଙ୍କ ସେମାନେ କହୁଛନ୍, ତାଙ୍କୁ ଆପଣ ସେ କାଗଜ ଖଣ୍ଡେ ଖଣ୍ଡେ ଦଉ ଘରକେ ଯାଇପାରୁଛନ୍ତି ଚାରିଥର ଲେଖା, କିନ୍ତୁ କାଗଜଟେ ଦିଅ ବୋଲି ଦେଇ ନା ପାରବାରେ ଘର ନିରୀହ ଲୋକମାନଙ୍କୁ।
ସେମାନଙ୍କର ଗୋଟେ ଦାବି ହେଉଛି, ଆମେ ସମଲେଇ ଯୋଜନା କର, ତୁମେ ସମଲେଇ ଯୋଜନାରେ ସମଲେଇ ମନ୍ଦିର ଉନ୍ନତି କର, କିନ୍ତୁ ଆମେ ବିସ୍ଥାପିତ ହେବୁ ନାହିଁ, ଆମେ ଘର ଦ୍ୱାର ଛାଡ଼ିବୁ ନାହିଁ, ଆମେ ଭିଟାମାଟି ଛାଡ଼ି କୁଆଡ଼େ ଯିବୁ ନାହିଁ। ସେମାନଙ୍କର ଦାବି। ସରକାର କହୁଛନ୍ତି ତୁମକୁ ଅନ୍ୟ ଜାଗାରେ ଥଇଥାନ କରାଯିବ, କିନ୍ତୁ ଯେଉଁ ଜାଗାରେ ଥଇଥାନ କରିବା ପାଇଁ ସରକାର ଯୋଜନା କରୁଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଚିତ୍ର ଦେଖାଇବା ଲାଗି, ବର୍ତ୍ତମାନ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ସରକାରୀ କ୍ୱାର୍ଟର ବର୍ତ୍ତମାନ ଭାଙ୍ଗି ଦିଆହେଇଛି। କ୍ୱାର୍ଟର ଗୁଡ଼ିକ ବର୍ତ୍ତମାନ ଧୂଳିସାତ ହୋଇଯାଇଛି ଏବଂ ତାର ପଛପଟେ ଯେଉଁ ଦେଖୁଛନ୍ତି ଯେଉଁ ଘର ଗୁଡ଼ାକ ଅଛି, ସେଠି ଲୋକ ନିଜ ପିଲା ଛୁଆ ଧରି ସମସ୍ତେ ଦିନ ମଜୁରିଆ ରୋଜଗାର କରି ଖାଇବେ। ସେମାନେ ବର୍ତ୍ତମାନ ସେଇ ଚିନ୍ତାରେ ଖାଇବା ପିଇବା ଛାଡ଼ି ଦେଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ବିସ୍ଥାପନ ଚିନ୍ତା ଘାରିଛି। ସେମାନଙ୍କର ଗୋଟେ ଦାବି ରହୁଛି ସରକାରଙ୍କ ପାଖରେ ଯେ ଆମେ ଭିଟାମାଟି ଛାଡ଼ିବୁ ନାହିଁ, ଆଉ ଯଦି ଛାଡ଼ିବୁ ତାହେଲେ ମା ସମଲେଇଙ୍କର ପୀଠ ସେଇ ପାଖାପାଖି ଆମକୁ ଥଇଥାନ କରାଯାଉ। କିନ୍ତୁ ସରକାରଙ୍କର ଯୋଜନା ଅଛି ଆଉ କିଛି ଅଲଗା। ସରକାର ଚାହୁଁଛନ୍ତି କେଉଁଠି ଦୂରିଆ ଜାଗାରେ ସେମାନଙ୍କୁ ନେଇକରି ଥଇଥାନ କରିବେ, ସେଇଟାକୁ ଲୋକ ବିରୋଧ କରୁଛନ୍ତି। ତେଣୁକରି ଦେଖିବାକୁ ବାକି ରହିଲା ଏହି ସମଲେଇ ଯୋଜନା ସରକାରଙ୍କର କେତେ ସଫଳ ହେଉଛି, ଆଉ ଲୋକ କେତେ ବିସ୍ଥାପିତ ହେଉଛନ୍ତି, ଆଉ ଲୋକ କ'ଣ ସରକାରୀ ସୁବିଧା ପାଉଛନ୍ତି ଏବଂ ସରକାର ଲୋକଙ୍କ ପାଇଁ କ'ଣ କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଆଶିଷ ପଣ୍ଡାଙ୍କ ସହିତ ମାନସ ପାଣିଗ୍ରାହୀ, ଦ ଉତ୍କଳ ସମାଚାର ଲାଇଭ୍।